ମହମ୍ମଦଙ୍କର ଜୟନ୍ତୀ ଏବଂ ତାଙ୍କର ନୀତି ଆଦର୍ଶରେ ଯେଉଁମାନେ ଅନୁପ୍ରାଣିତ, ଆଜି ସମସ୍ତେ ଏକତ୍ରିତ ହେଇକି ତାଙ୍କ ଉଦ୍ଦେଶ୍ୟରେ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ଗୋଟେ ରାଲି ଏବଂ ତାଙ୍କ ବାର୍ତ୍ତା ସବୁ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି। ଏ ବାର୍ତ୍ତା ହେଉଛି ଗୋଟେ ଶାନ୍ତିର ବାର୍ତ୍ତା। ସମସ୍ତେ ସମାନ ଏବଂ ସମସ୍ତେ ଏକତ୍ରିତ ହେଇକି ଭାଇଚାରା ଭିତରେ ଯେଉଁ ବଞ୍ଚିବା ପାଇଁ ଆହ୍ୱାନ, ସେଇ ଆହ୍ୱାନକୁ ନେଇକି ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ଏହି ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ବହୁତ ବହୁତ ଅଭିନନ୍ଦନ ଜଣାଉଛି।
ପୟଗମ୍ବର ମହମ୍ମଦ ତାଙ୍କୁ ଯିଏକି ଇସଲାମ ଧର୍ମ ଯିଏ ସୃଷ୍ଟି କରିଥିଲେ ଏବଂ ତାଙ୍କରି ବାଣୀ ଆଜି ସାରା ବିଶ୍ୱରେ ଅନୁସୃତ ହେଉଛି। କୋଟି କୋଟି ଯେଉଁମାନେ ସେଠି ମତାବଲମ୍ବୀରେ ବିଶ୍ୱାସୀ, ସେମାନେ ତାଙ୍କୁ ଆରାଧନା କରନ୍ତି। ତାଙ୍କର ଆଜି ଜୟନ୍ତୀ। ସେ ଜୟନ୍ତୀ ତିଥିରେ କଟକ ସହରରେ ଆଜି ଏଇଠୁ ରହମାନ ଛକରୁ ଯେଉଁ ଜୁଲୁସ, ଯେଉଁ ପ୍ରସେସନ୍ ବାହାରିବ ଏବଂ ସେଥିରେ ସେଇ ପୟଗମ୍ବର ମହମ୍ମଦଙ୍କର ଏବଂ ଈଶ୍ୱର ଏକ, ଏଇ ଯେଉଁ ଭାବନା ସବୁ ଦେଖିବେ, ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଏବଂ କେବଳ ଯେ ମୁସଲିମ ସମ୍ପ୍ରଦାୟର ନୁହନ୍ତି, ଶୁଭେଚ୍ଛା ଦେବା ପାଇଁ ଆମେମାନେ ବି ଉପସ୍ଥିତ ଅଛୁ। କଟକର ମେୟର, ଆମର ପୂର୍ବତନ ମନ୍ତ୍ରୀ ପ୍ରତାପ ବାବୁ, ଆମର ପ୍ରଶାନ୍ତ ବେହେରା ସାଲେପୁର MLA, ଆମ କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ବାବୁ, ଆମର କୋନି ବାବୁ, ଜୟଦେବ ଜେନା, ଏଠିକାର ସ୍ଥାନୀୟ କର୍ପୋରେଟର, ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଶୁଭେଚ୍ଛା ଦେବା ପାଇଁ। କଟକ ହେଉଛି ଭାଇଚାରାର ସହର, ସୌହାର୍ଦ୍ଦ୍ୟର ସହର, ସମ୍ପ୍ରୀତିର ସହର ଏବଂ ଆଜି ତେଣୁ ଆମେ ଯେମିତି ଆମ ଦୁର୍ଗା ପୂଜାରେ ସବୁ ଭାଇ ଭଉଣୀମାନେ ଏକାଠି ହେଇକରି ଦିଅନ୍ତି, ସେମିତି ସବୁ ମତାବଲମ୍ବୀ ଏଇଠି ପୟଗମ୍ବର ମହମ୍ମଦଙ୍କର ତାଙ୍କର ଜୟନ୍ତୀ ଅବସରରେ ଜୁଲୁସ ବାହାରିବା ପରେ ଯେଉଁ ଶାନ୍ତି, ସଂହତି, ମୈତ୍ରୀର ଯେଉଁ ଜୁଲୁସ, ତାକୁ ଶୁଭେଚ୍ଛା ଦେବାକୁ ଆମେ ବିଜୁ ଜନତା ଦଳ ତରଫରୁ ମଧ୍ୟ ଶୁଭେଚ୍ଛା ଦେଉଛୁ।